ଶୁଭ ସକାଳ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଭୂମିକୁ ସମ୍ବଳ କାହିଁକି କୁହାଯାଏ ଓ ଭୂ-ସମ୍ବଳର ବିନିଯୋଗ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ଆମେ ଭାରତର ଅବସ୍ଥିତି ସମ୍ପର୍କରେ ଆଲୋଚନା କରିବା। ତେବେ ଆମେ ଜାଣିଛେ ଯେ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଥିବା ଏସିଆ ମହାଦେଶରେ ଅବସ୍ଥିତ ଏବଂ ଏହା 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ମଧ୍ୟରେ ରହିଛି। କେତେ ନା 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ, ଯେଉଁ ଆମେ କହୁଛେ 8 ଡିଗ୍ରୀ 4 ମିନିଟ, 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ ଏତିକି ଆମର ଉତ୍ତର ଅକ୍ଷାଂଶରେ ରହିଛି। ସେଇଭଳି ଯଦି ଦ୍ରାଘିମା କଥା କହିବା, ତେବେ ଭାରତ 68 ଡିଗ୍ରୀ 7 ମିନିଟରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ। 68 ଡିଗ୍ରୀ 7 ମିନିଟ, 68 ଡିଗ୍ରୀ 7 ମିନିଟରୁ ଆମେ କହୁଛେ 97 ଡିଗ୍ରୀ 25 ମିନିଟ, 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥାନ କରିଛି। ତ ମୂଳ ଭୂଖଣ୍ଡ ଭାରତର ଆମର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଦକ୍ଷିଣତମ ସ୍ଥାନ ହେଉଛି ଆମର କନ୍ୟାକୁମାରୀ, ଯାହା ଆମେ କହୁଛେ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଯେଉଁ ତାମିଲନାଡ଼ୁ ରାଜ୍ୟ କଥା କହୁଛେ, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ ଆମର ଭାରତର ଦକ୍ଷିଣତମ ସ୍ଥାନ। ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର ମଧ୍ୟ ସେଠାରେ ମିଳିତ ହୋଇଛନ୍ତି। ଯେମିତି କହୁଛେ ଆମେ ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର, ଏ ତିନୋଟି ଯାକ ବା ଏ ଦୁଇଟି ବଙ୍ଗୋପସାଗର ଏବଂ ଆରବ ସାଗର ସହିତ ଭାରତ ମହାସାଗର ମିଳିତ ହୋଇଛି କନ୍ୟାକୁମାରୀ ପାଖରେ ବା ଆମ ଭାରତର ଦକ୍ଷିଣତମ ସ୍ଥାନରେ। କିନ୍ତୁ ଯଦି ସମୁଦାୟ ଭାରତ କଥା ଆମେ ଚିନ୍ତା କରିବା ବା ସମୁଦାୟ ଭାରତ ଦେଶ କଥା ଚିନ୍ତା କରିବା, ତେବେ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। ତ ଏଇ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ ହେଉଛି ଆମର ଦକ୍ଷିଣତମ ସ୍ଥାନ, ଯଦି ସମୁଦାୟ ଭାରତ କଥା ଆମେ ଚିନ୍ତା କରିବା। କିନ୍ତୁ ମୂଳ ଭୂଖଣ୍ଡ ଯେତେବେଳେ କଥା ଆମେ ଚିନ୍ତା କରୁଛେ, ସେତେବେଳେ ଆମେ କହୁଛେ ତାମିଲନାଡ଼ୁ, ଯାହାକୁ ବା ତାମିଲନାଡ଼ୁ ରାଜ୍ୟର କନ୍ୟାକୁମାରୀ। ତ ଏଇ ଯେଉଁ ଆମେ କହୁଛେ ମୂଳ ଭୂଖଣ୍ଡ କଥା, ସେତେବେଳେ ଆସୁଛି ଆମର କନ୍ୟାକୁମାରୀ ଏବଂ ଯେତେବେଳେ ସମୁଦାୟ ଭାରତ କଥା ଆମେ କହୁଛେ, ସେତେବେଳେ ଆମେ କହୁଛେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ, ଯାହାକୁ ପୂର୍ବରୁ କୁହାଯାଉଥିଲା କ'ଣ ନା ପିଗମେଲିଆନ୍ ପଏଣ୍ଟ। ଏଇ ଇନ୍ଦିରା ପଏଣ୍ଟକୁ ଆମେ କହୁଥିଲେ ପିଗମେଲିଆନ୍ ପଏଣ୍ଟ, ଯେଉଁଟା ଆମର ରହିଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ। ତ ଏଇ ଯେଉଁ ପିଗମେଲିଆନ୍ ପଏଣ୍ଟ ବା ଯେଉଁ ଇନ୍ଦିରା ପଏଣ୍ଟ ବୋଲିକିରି କହୁଛେ, ସେଇ ଇନ୍ଦିରା ପଏଣ୍ଟ କେଉଁଠି ଅଛି ନା ଆମର ନିକୋବର ଦ୍ୱୀପପୁଞ୍ଜର ଯେଉଁ ନିକୋବର ଦ୍ୱୀପପୁଞ୍ଜ ରହିଛି, ଏଠି ରହିଛି ଆମର ନିକୋବର ଦ୍ୱୀପ, ସେଇ ନିକୋବର ଦ୍ୱୀପରେ ରହିଛି ଆମର ଏଇ ଇନ୍ଦିରା ପଏଣ୍ଟ ଏବଂ ଏହା 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶ, 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶରେ ଆମର ରହିଛି ଯେଉଁ ଇନ୍ଦିରା ପଏଣ୍ଟ। ତେବେ ଯଦି ବର୍ତ୍ତମାନ ଆମେ କହିବା, ସମୁଦାୟ ଭାରତର ଅବସ୍ଥିତି 6 ଡିଗ୍ରୀ 45 ମିନିଟରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଗୋଲାର୍ଦ୍ଧରେ ରହିଛି ବୋଲି କହିପାରିବା। 6 ଡିଗ୍ରୀ 45 ମିନିଟରୁ ଆମର କେତେ ନା 37 ଡିଗ୍ରୀ 6 ମିନିଟ ପର୍ଯ୍ୟନ୍ତ, ଯେଉଁ 37 ଡିଗ୍ରୀ 6 ମିନିଟ ପର୍ଯ୍ୟନ୍ତ ଆମର ରହିଲା ସମୁଦାୟ ଭାରତର ଅକ୍ଷାଂଶ କଥା।
ବା ସେତିକି ଅକ୍ଷାଂଶରେ ଅବସ୍ଥିତ। ସେହିପରି ଭାରତର ଉତ୍ତର ସୀମା ହେଉଛି ଲାଦାଖ ବା ଲାଦାଖର ଦଫାଦାର ବା ଇନ୍ଦିରା କଲ୍, ଯାହାକୁ ଆମେ ଗିଲଗିଟ୍ ମଧ୍ୟ କହିଥାଉ। ଯେଉଁ ଲାଦାଖ ବା ଆମେ ଯେଉଁ କହିଲେ ଦଫାଦାର ବା ଇନ୍ଦିରା କଲ୍, ଯାହାକୁ ଗିଲଗିଟ୍ ମଧ୍ୟ କୁହାଯାଏ, ଏବଂ ଏହା କେଉଁଠି ରହିଛି ନା ଅରୁଣାଚଳ ପ୍ରଦେଶର କିବିଥୁ ଏହାର ପୂର୍ବ ସୀମା। ଓ ଗୁଜୁରାଟର କଚ୍ଛ ଉପକୂଳରେ ଥିବା ଯେଉଁ ଆମର ରହିଛି ଘୁଆରମତି, ଗୁଜୁରାଟର କଚ୍ଛ ଉପକୂଳରେ ରହିଛି ଆମର ଘୁଆରମତି, ସେ ଘୁଆରମତି ହେଉଛି ଏହାର ପଶ୍ଚିମ ସୀମା। ତେବେ ଆମେ ଜାଣିଗଲେ ଯେ ଆମର ଦକ୍ଷିଣ ସୀମା ହେଉଛି କ'ଣ ନା ଇନ୍ଦିରା ପଏଣ୍ଟ, ଯେଉଁଟା ଆମର ରହିଛି କେଉଁଠି ନା ନିକୋବର ଦ୍ୱୀପରେ। ସେମିତି ଆମେ କହିଲେ କ'ଣ ନା ଯେଉଁଟା ଆମର କହିଲେ ଅରୁଣାଚଳ ପ୍ରଦେଶ, ସେ ଅରୁଣାଚଳ ପ୍ରଦେଶର ଯେଉଁ ରହିଲା ଆମର କିବିଥୁ, ଇଏ ହେଉଛି ଆମର ପୂର୍ବ ସୀମା। ସେମିତି ପଶ୍ଚିମ ସୀମା ହେଉଛି ଆମର କ'ଣ ନା ଗୁଜୁରାଟର ଯେଉଁ କହୁଛେ କଚ୍ଛ ଉପକୂଳ, ସେ କଚ୍ଛ ଉପକୂଳରେ ଥିବା ଘୁଆରମତି। ତ ଭାରତ ମଧ୍ୟରେ ରହିଛି ଆମର କର୍କଟ କ୍ରାନ୍ତି। ସେ କର୍କଟ କ୍ରାନ୍ତି ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ, ଯାହା 23 ଡିଗ୍ରୀ 30 ମିନିଟ୍ ସମାକ୍ଷ ରେଖା, 23 ଡିଗ୍ରୀ 30 ମିନିଟ୍ ସମାକ୍ଷ ରେଖା ବା ଯାହାକୁ ଆମେ କହୁଛେ 23.1 ବିଭକ୍ତ 2 ଡିଗ୍ରୀ ସମାକ୍ଷ ରେଖା। ତ ସେହିପରି 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଠାରୁ, 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖା, ଏ 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଠାରୁ ଯଦି ଆମେ ଦକ୍ଷିଣକୁ ଯିବା, ତେବେ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ଅଗ୍ରସର ହେଉଛି। ଭାରତ ଏକ ଉପଦ୍ୱୀପ ଭାବରେ ଏ 22 ଡିଗ୍ରୀ ସମାକ୍ଷ ରେଖା ଠାରୁ ଅଗ୍ରସର ହେଉଛି। କେଉଁ ପଟକୁ ନା ଭାରତ ମହାସାଗର ପଟକୁ। ଭାରତର ଉତ୍ତରରେ ରହିଛି ଚୀନ, ଭୁଟାନ ଏବଂ ନେପାଳ। ଚୀନ, ଭୁଟାନ ଏବଂ ନେପାଳ। ଦକ୍ଷିଣରେ ରହିଛି ଆମର ଭାରତ ମହାସାଗର। ଦକ୍ଷିଣରେ ରହିଛି ଆମର ଭାରତ ମହାସାଗର। ତାପରେ ଆଉ କିଏ ରହିଛି ନା ଶ୍ରୀଲଙ୍କା। ତେବେ ଦକ୍ଷିଣରେ ରହିଲା ଆମର ଭାରତ ମହାସାଗର ଏବଂ ଶ୍ରୀଲଙ୍କା। ସେହିପରି ପୂର୍ବରେ ରହିଛି କିଏ ନା ବଙ୍ଗୋପସାଗର। ପୂର୍ବରେ ରହିଛି ବଙ୍ଗୋପସାଗର ଆଉ ବାଂଲାଦେଶ, ମିଆଁମାର। ପଶ୍ଚିମରେ ରହିଛି ସେହିଭଳି ଆମର ପାକିସ୍ତାନ ଏବଂ ଆରବ ସାଗର। ଯଦି ଆମେ ପଶ୍ଚିମକୁ ପଳେଇ ଆସିବା, ତାହେଲେ ରହିଲା ଆମର ଏଠି ପାକିସ୍ତାନ ଏବଂ ଆରବ ସାଗର। ବର୍ତ୍ତମାନ ଆମେ ଦେଖିବା ଭାରତର ଆୟତନ। ତେବେ ଭାରତର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର, 3.28 ବର୍ଗ କିଲୋମିଟର, ଯାହା ପୃଥିବୀର ସମୁଦାୟ ଆୟତନର ଶତକଡ଼ା ହେଉଛି 2.4 ଭାଗ। ସେହିପରି ଭାରତର ସ୍ଥଳଭାଗର ସୀମାରେଖା ଯଦି ଆମେ ଦେଖିବା, ତାହେଲେ ସେ ସ୍ଥଳଭାଗର ସୀମାରେଖାର ଦୈର୍ଘ୍ୟ ହେଉଛି ଆମର 15,200 କିଲୋମିଟର, 15,200 କିଲୋମିଟର ହେଇଥିବା ବେଳେ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି ଆମର 6100 କିଲୋମିଟର। କେବଳ ଉପକୂଳର ଯଦି ଆମେ ଦୈର୍ଘ୍ୟ ଦେଖିବା, ତାହେଲେ ସେଇଟା ହେଉଛି 6100 କିଲୋମିଟର। କିନ୍ତୁ ଯେଉଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ କଥା ଆମେ କହୁଥିଲେ ଏବଂ ଆଉ ଗୋଟିଏ ଦ୍ୱୀପପୁଞ୍ଜ ହେଉଛି ଆମର ଯେଉଁ ଲାକ୍ଷା ଦ୍ୱୀପପୁଞ୍ଜ, ସେମାନଙ୍କୁ ଯଦି ଆମେ ମିଶାଇ ଦେବା, ତେବେ ଉପକୂଳ ରେଖାର ଦୈର୍ଘ୍ୟ ହେବ ପ୍ରାୟ 8194 କିଲୋମିଟର। ଠିକ୍ ସେହିପରି ଭାରତର ଉତ୍ତର ସୀମା ଓ ଦକ୍ଷିଣ ସୀମା ମଧ୍ୟରେ ଦୂରତ୍ୱ, ଉତ୍ତର ସୀମା ଏବଂ ଦକ୍ଷିଣ ସୀମା ମଧ୍ୟରେ ଦୂରତ୍ୱ ହେଉଛି ପ୍ରାୟ 3214 କିଲୋମିଟର, 3214 କିଲୋମିଟର ଉତ୍ତର ଏବଂ ଦକ୍ଷିଣ ସୀମା ମଧ୍ୟରେ ଦୂରତ୍ୱ। ସେଇଭଳି ପୂର୍ବ ଏବଂ ପଶ୍ଚିମ ସୀମା ମଧ୍ୟରେ ଦୂରତ୍ୱ ହେଉଛି ଆମର ପ୍ରାୟ 2933 କିଲୋମିଟର, 2933 କିଲୋମିଟର। ତାହେଲେ ଆମ ଭାରତର ଅବସ୍ଥିତି ସମ୍ପର୍କରେ ତ ଜାଣିଲେ। ତ ପରବର୍ତ୍ତୀ କ୍ଲାସ୍ରେ ଭୂ-ସମ୍ବଳର ପ୍ରକାରଭେଦ ସମ୍ବନ୍ଧରେ ଆମେ ଆଲୋଚନା କରିବା।